ଜୟ ଜଗନ୍ନାଥ, ନମସ୍କାର। ତ ଭାଇମାନେ, ମୁଁ ଯାଉଛି ଆଜି କାର୍ତ୍ତିକର ଲାଷ୍ଟ ସୋମବାର ଯେହେତୁ ମନ୍ଦିର ଦର୍ଶନ କରି। ଆକ୍ଚୁଆଲି ମନ୍ଦିର ଦର୍ଶନ ବି ହେଇଯିବ, ମୋ ବେପାର ବି ହେଇଯିବ। ପାଣି 10ଟି ଅର୍ଡ଼ର ଥିଲା, ଏବେ ଲୋଡ଼୍ କରିକି ସମୟ ହେଇଛି 6ଟା। ଏଇଠି ଦେଖ, ପାଣି ଉପରେ ମୁଁ ବଇଛି। ଇଏ ଆମର ମାଝି ଭାଇ ଅଟୋ, ମାନେ ସୁଲଭ ମୂଲ୍ୟରେ ପୁରା ମିଳୁଛି, ବହୁତ କମ୍ ପଇସାରେ। ଏଇଟା ଇଲେକ୍ଟ୍ରିକ୍ ଗାଡ଼ିଟା। ମାଇଲେଜ ବିନା ତେଲରେ ଚାଲୁଛି। ତ ମୁଁ ଯାଉଛି ମନ୍ଦିରରେ ଗାଧେଇବି, ଆମର ହଟ୍ ସ୍ପ୍ରିଙ୍ଗ ୱାଟର କୁଣ୍ଡରେ ଗାଧେଇବି, ଠାକୁରଙ୍କୁ ଦର୍ଶନ କରିବି, ବେପାର ବି ହେଇଯିବ, ୱିଥ୍ ଦର୍ଶନ ବି ହେଇଯିବ। ତ ମୁଁ ଯାଇକି ଦେଖେଇବି ଆପଣଙ୍କୁ। ଆଉ ଜୟ ଜଗନ୍ନାଥ।
ଆମେ ପଳେଇ ଆସିଲୁ ଆମ ମନ୍ଦିର ପୂର୍ବ ଗାଁ ମାଳିପଦର ଡେଇଁ ଦେଇଛୁ ଏବେ। ଆଉ ଯେହେତୁ ମାଳି ମାନେ ଆମର ମାଝି ଭାଇର ଅଟୋଟା ନୂଆ ବାହାର କରିଛନ୍ତି, ମାତ୍ର 15 ଦିନ ବି 20 ଦିନ ହେଇଛି।
ସାଉଣ୍ଡ ଜମା ନାହିଁ ନା?
ବହୁତ କ୍ୟୁଟ୍ ଆଉ ସୁନ୍ଦର ଦେଖାଯାଉଛି ଅଟୋଟା।
ନେଇକି ପଛପଟେ ଲଗେଇଦେଲେ ଲୋକ ଡରିଯିବେ।
ବସିବା ପାଇଁ ବି ନିଆରା ମଜା। ତ ଫାଇନାଲି ଆମେ ମନ୍ଦିରର ମେନ୍ ଗେଟ୍ରେ ପହଞ୍ଚିଗଲୁ।
ଏଇରେ ବାପ, ଏତେ ଭିଡ଼ ହେଇଗଲା!
ଆରେ ବା, ବହୁତ ଗୁଡ଼ିଏ ଲୋକ ଆଜି ଭିଡ଼ ହେଇଗଲେଣି, ଦେଖିପାରୁଥିବେ। ଆକୁ ଭାଇ ଜଣେ ହାତ ମାରିଲେ ରାସ୍ତାରେ, ତାଙ୍କୁ ବସେଇଛୁ ଆମେ ଆଗରେ, ମାଳିପଦରର ମାଳି ଭାଇ ଜଣେ। ତ ଆମକୁ ଏଠି ଛାଡ଼ିବା ପାଇଁ ଅଟକେଇ ପାରନ୍ତି, ଯେହେତୁ ଭିଡ଼ ହେଇଗଲାଣି, କିନ୍ତୁ ଆମକୁ ଭିତରକୁ ଯିବାକୁ ପଡ଼ିବ କହିକି, କାରଣ ପାଣିଟା ଲୋଡ଼ ହେଇଛି, ମନ୍ଦିର ଭିତରେ ହିଁ ଅନଲୋଡ଼ ହେବ। ତ କହି କୁହାକି ଆଗକୁ ମାଡ଼ି ଚାଲିଲୁ। ବ୍ରିଜ ତଳ ଦେଇ ପଥର ଅଟକା ହେଇଛି। ତ ମନ୍ଦିରର ଏଇଟା ସେକେଣ୍ଡ ଗେଟ୍, ମାନେ ମେନ୍ ଗେଟ୍, ମାନେ ରାସ୍ତାରୁ ଯେଉଁଟା ଯାଇଛି ପ୍ରଥମ ଗେଟ୍ଟା। ଆଉ ଏଇଠୁ ଆପଣମାନଙ୍କୁ ଭୋଗ ମିଳିଯିବ। ତ ମାନେ ଚତୁଃପାର୍ଶ୍ୱରେ ଦୁଇ ପାଖରେ ଦେଖୁଥିବେ, ମାନେ ଯେଉଁ କିଆ ବଣ, ଏଇଟା ଆମର ବହୁତ ଫେମସ୍, ଓଡ଼ିଶାର ମାନେ ସର୍ବପୁରାତନ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକର ବହୁତ ଫେମସ୍ ବାବା ସିଦ୍ଧେଶ୍ୱରଙ୍କ ପୀଠ। ଛୋଟବେଳୁ ଆମେ ଏଇଠି ଯେକୌଣସି ମାନେ ପର୍ବପର୍ବାଣିରେ ଏଇଠି ଆସିକି ମନ୍ଦିର ଦର୍ଶନ ମାନେ କରାଯାଏ
7।
ବହୁତ ଦିନରୁ। ଆଉ ସବୁଠୁ ବେଷ୍ଟ ହେଲା ଏଠି ଗାଧୋଇବାର ସୁବିଧା, ମାନେ ଗରମ ପାଣି ଆଉ ଥଣ୍ଡା ପାଣି ଲାଗିକି ଯେହେତୁ ଅଛି, ବହୁତ ଭକ୍ତମାନେ ଆସନ୍ତି।
ହରିଆଇ ଦୋକାନ ଲାଷ୍ଟ।
ତ ଗାଧୋଇବାରେ ଏଠି ନିଆରା ମଜା ଦେଖିପାରୁଥିବେ। ତ ମନ୍ଦିର ବି ଆସିଯାଇଛି, ଜୁମ୍ କରିକି ଟିକେ ଦେଖେଇ ଦେଉଛି। ମନ୍ଦିରର ଫାଷ୍ଟ ଦୋକାନ ହେଲା ଏଇଠି ଆମର ପାଣିଟା ଅନଲୋଡ଼ ହେବ।
ହରି ଅଙ୍କଲ।
ହରି ଭାଇଙ୍କ ଦୋକାନ। ଫାଇନାଲି ମୁଁ ପାଣିଟା ଭାଇଙ୍କୁ ଦେଇଦେଇଛି।
ଲୋକ ସବୁ ଲାଇନରେ ଅଛନ୍ତି।
ଲମ୍ବା ଲାଇନ୍ ହେଇଯାଇଛି, ଆଉ ଅଧଘଣ୍ଟା ପରେ ବାହାରକୁ ପୁରା ଲାଇନ୍ ହେଇଯିବ। ତ ମୁଁ ଯାଉଛି ଏବେ ଗାଧେଇବି। ଦର୍ଶନଟା ତ ଦେଖେଇ ହେବନି ଭିତରେ, ଭିଡ଼ିଓ ମୋତେ ଟିକେ ଭଲ ଲାଗେନି କରିବା ପାଇଁ ଆକ୍ଚୁଆଲି।
ହେଟା ହେ ତପନ ଦୋକାନରୁ ଆଣିବ।
ଏବେ ଆମେ ରିଟର୍ନ କଲୁ।
ତୋଫାନ। 150 କି 200 ଟଙ୍କା ମସ୍ତ।
ରାଇଟ୍ ସାଇଡ଼୍ରେ ସବୁ ଷ୍ଟିଲ୍ ବ୍ୟାରିକେଡ଼ ଲାଗିଛି, କୁଣ୍ଡ। ତ ସେଠି ଗାଧେଇବା। ଆଉ ଗାଧେଇବାର ଗୋଟେ ନିଆରା ମଜା ଆକ୍ଚୁଆଲି।
ତାକୁ ବୋଇଲେ ଗାଧେଇ ଦେବି 10 ମିନିଟ୍ ନହେଲେ।
ମାନେ ଏଇଟା ମୁଁ ହେଇଯିବ ବୋଧେ 3-4 ମାସ ପରେ ପୁଣି ଗାଧେଇବି, ଯେହେତୁ ବହୁତ ଗରମ ଲାଗିବ ଟିକେ, ହଠାତ୍ ଗାଧେଇ ହେବନି।
ଯେ ତମର ବୁଢା
10 ମିନିଟ୍ ଆଗ ପାଣିରେ ବସିବି, ଧୀରେ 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 ପାଣି ଭିତରକୁ ଯିବି।
ତମ ଗାଧୁଆଟା ଟିକେ କରିଦଉଛେ।
ତ ଗାଧଉଛନ୍ତି ଆମର ଭାଇମାନେ, ଡାକୁଛନ୍ତି, ଭାଇ ଭିଡ଼ିଓ କରନା, ଆସ ଆଗ ଗାଧେଇବ। ଜୟ ବାବା ସିଦ୍ଧେଶ୍ୱରାୟ ନମ, ଜୟ ବାବା ଶିବ ଶମ୍ଭୁ।